ଭଉଣୀ ଶୁଣ କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 31 ପଦରେ ଆମେମାନେ ଏହିପରି ପାଠ କରୁ, ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ ସମସ୍ତଙ୍କଠାରୁ ଶ୍ରେଷ୍ଠ, ଯେ ପୃଥିବୀରୁ ଉତ୍ପନ୍ନ ସେ ପାର୍ଥିବ, ଆଉ ସେ ପାର୍ଥିବ କଥା କହେ। ଯେ ସ୍ୱର୍ଗରୁ ଆଗମନ କରନ୍ତି ସେ ସମସ୍ତଙ୍କଠାରୁ ଶ୍ରେଷ୍ଠ। ମନୁଷ୍ୟର ସତ୍ୱ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଜଣେ ମାତୃଗର୍ଭରେ ବିକଶିତ ହୁଏ, ପୁଣି 9 ମାସ ପରେ ଜନ୍ମ ନିଏ। ମାତୃଗର୍ଭରେ ଶିଶୁ ଜୀବିତ ଥାଏ, ତେଣୁ ବାଇବଲ ଅନୁସାରେ ଗର୍ଭପାତ ହତ୍ୟା ପରି ମହାପାପ ଅଟେ। ମନୁଷ୍ୟ ଏହି ପୃଥିବୀରୁ ଉତ୍ପନ୍ନ, ତେଣୁ ସେ ପାର୍ଥିବ, ଯାହାଠାରେ ପାପର ସ୍ୱଭାବ ପ୍ରତ୍ୟକ୍ଷ ରୂପେ ଦୃଶ୍ୟମାନ ହୋଇଥାଏ। ପାପର ଦଣ୍ଡ ମୃତ୍ୟୁ ଅଟେ। ଅଥଚ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ ସ୍ୱର୍ଗରୁ ଆଗମନ କଲେ, ସେ ଅନନ୍ତକାଳୀନ ଅଟନ୍ତି, ଆଉ ସେ ମନୁଷ୍ୟ ରୂପ ଗ୍ରହଣ କଲେ, ଯେପରି ସେ ଆପଣା ବଳିଦାନାତ୍ମକ ମୃତ୍ୟୁ ଦ୍ୱାରା ପାପୀ ମନୁଷ୍ୟ ନିମନ୍ତେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କରନ୍ତି। ସେ ଉର୍ଦ୍ଧ୍ୱରୁ ଆଗମନ କଲେ ଏବଂ ସେ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ପୁଣି ସେ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ତେବେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।